ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ ତ୍ରିପାଠୀ। ଆଜି ଆପଣଙ୍କୁ ଗୋଟେ ଜାପାନିଜ୍ ଟେକ୍ନିକ୍ ବିଷୟରେ ବତାଇବାକୁ ଯାଉଛି, ଯେଉଁ ଟେକ୍ନିକ୍ର ନାମ ହେଉଛି ଆରିଗାଟୋ, ଯାହା ଏକ୍ସପ୍ଲେନ୍ କରେ କି ଆମେ କେମିତି ଟଙ୍କା ଆକର୍ଷିତ କରିପାରିବା, ଆମେ ନିଜର ଧନର ଉର୍ଜାକୁ କେମିତି ବଢ଼େଇ ପାରିବା, ଆମ ପାଖକୁ ବହୁତ ମାତ୍ରାରେ ଆବୁଣ୍ଡାନ୍ସ ଅଫ୍ ମନିକୁ ଆମେ କେମିତି ନିଜ ପାଖକୁ ଆକର୍ଷିତ କରିପାରିବା। ଏଇ ଏରିଗଟୋ ମେଥଡ଼ ଆପଣଙ୍କୁ ଏହା ଏକ୍ସପ୍ଲେନ୍ କରେ। ତେବେ ଆପଣଙ୍କୁ ଏରିଗଟୋ ମେଥଡ଼ ବୁଝେଇବା ଆଗରୁ ମୁଁ ଜାପାନର ଏକ ସାଇଣ୍ଟିଫିକ୍ ରିସର୍ଚ୍ଚ ଉପରେ ଟିକେ ଆଲୋକପାତ ଦେବି କି ପ୍ରତ୍ୟେକ ବର୍ଷ ଜାପାନରେ ଭୂମିକମ୍ପ ଆସେ, 2-3 ବର୍ଷରେ ଥରେ ଜାପାନରେ ସୁନାମି ଆସେ, ଜାପାନରେ ସବୁବେଳେ ପ୍ରାକୃତିକ ଦୁର୍ବିପାକ ଚାଲିଥାଏ। କିନ୍ତୁ ତଥାପି ଖୁବ୍ ଶୀଘ୍ର ଜାପାନ ହେଉଛି ବାଉନ୍ସ ବ୍ୟାକ୍ କରିକି ଏଗେନ୍ ଠିଆ ହେଇଯାଏ ଏବଂ ସବୁକିଛି ନର୍ମାଲାଇଜ୍ ହେଇଯାଏ। ତାର ମୁଖ୍ୟ କାରଣ କ'ଣ ନା ତା ପଛରେ ବହୁତ ସାରା ଲଜିକ୍ ଲୁଚିକି ଅଛି। ଜାପାନିଜ୍ ଲୋକଙ୍କର ମନିକୁ ଆକର୍ଷିତ କରିବାର କଳା ହିଁ ତାଙ୍କୁ ନିଜ ପାଖକୁ ଟଙ୍କା ଆକର୍ଷିତ କରିବାରେ ସାହାଯ୍ୟ କରେ। ତେବେ ଆରିଗଟୋ କ'ଣ ନା ଆରିଗଟୋ ମାନେ ହେଉଛି ଥ୍ୟାଙ୍କଫୁଲନେସ୍, କି ଆମେ କେତେ କୃତଜ୍ଞ ଯାହାଫଳରେ ଆମ ପାଖକୁ ଟଙ୍କା ଆସିବ। ତେବେ ଆପଣଙ୍କୁ ଏଇ ଏରିଗଟୋ ମେଥଡ଼କୁ କେମିତି ୟୁଜ୍ କରିବାର ଅଛି ନା ଯେତେବେଳକୁ ଆପଣ ଟଙ୍କା କୌଣସି ବି ଜାଗାରେ ପାଆନ୍ତୁ, ଟଙ୍କାଟେ ପାଆନ୍ତୁ କି 100 ଟଙ୍କା ପାଆନ୍ତୁ କିମ୍ବା 1 କୋଟି ଟଙ୍କା ବି ପାଆନ୍ତୁ, ଆପଣଙ୍କୁ କ'ଣ କହିବାର ଅଛି? ଟଙ୍କା ପାଇଗଲେ ଆଣ୍ଡ ଆପଣ ଟଙ୍କା ଧରିଲେ ଏବଂ କହିବେ କି ଆରିଗଟୋ ଇନ୍, ମାନେ ଟଙ୍କା ମୋ ପାଖକୁ ଆସିଥିବା ଯୋଗୁଁ ମୁଁ ୟୁନିଭର୍ସକୁ ଧନ୍ୟବାଦ ଅର୍ପଣ କରୁଛି। ଏହା କହିବା ତ ଖୁବ୍ ସହଜ, ଏଥିରେ କୌଣସି ଦୋହରାଇ ନାହିଁ। କିନ୍ତୁ ଯେତେବେଳକୁ ଆମେ ଟଙ୍କା ଖର୍ଚ୍ଚ କରିବା, ସେତେବେଳକୁ ଆମେ କ'ଣ କହିବା ନା ଆରିଗଟୋ ଆଉଟ୍, ମାନେ ମୋ ପାଖରୁ ଟଙ୍କା ଯାଇଥିବାରୁ ମୁଁ ଧନ୍ୟବାଦ ଦେଉଛି। ଏହା କି ବିଚିତ୍ର କଥା! ଟଙ୍କା ଆସିଲା ତ ହଁ, ଆମେ କହିପାରିବା କି ଟଙ୍କା ଆସିଗଲା, ଖୁସିର କଥା। କିନ୍ତୁ ଟଙ୍କା ଗଲାବେଳକୁ ଆମକୁ କ'ଣ ଖୁସି ମିଳୁଛି ନା ପ୍ରକୃତରେ ଟଙ୍କା ଗଲା ପରେ ବି ଆମକୁ କ'ଣ ଖୁସି ମିଳୁଛି ଜାଣନ୍ତୁ। ସପୋଜ ମୋର ଦେହ ଖରାପ ଅଛି ଏବଂ ମୁଁ ଡକ୍ଟରକୁ ଟଙ୍କା ଦେଲି, ତ ତା ବଦଳରେ ମୋତେ ଡକ୍ଟର ଟ୍ରିଟମେଣ୍ଟ ଦେଲା ଏବଂ ମୋର ଶରୀରକୁ ସୁସ୍ଥ କଲା, ତ ତା ପାଇଁ ମୋତେ କୃତଜ୍ଞ ହେବାର ଅଛି କି ଏଇ ଟଙ୍କା ଯଦି ମୁଁ ନ ଦେଇପାରିଥାନ୍ତି, ତାହେଲେ ମୁଁ ଆଜି ସୁସ୍ଥ ହୋଇପାରିନଥାନ୍ତି। ଯଦି ଆପଣଙ୍କ ପୁଅର ଏଜୁକେସନ୍ ବାବଦକୁ ଆପଣ ସ୍କୁଲରେ ଟଙ୍କା ଦେଉଛନ୍ତି, ତେବେ ଆପଣଙ୍କୁ ଏରିଗଟୋ ଆଉଟ୍ କହିବାର ଅଛି କି ଏଇ ଟଙ୍କା ଦେଇଥିବା ଯୋଗୁଁ ମୋ ପୁଅ ହେଉଛି ପାଣ୍ଡିତ୍ୟ ଲାଭ କରୁଛି, ତା ପାଖକୁ ଜ୍ଞାନ ଅର୍ଜନ କରୁଛି। ତେବେ ଏହା ପାଇଁ କୃତଜ୍ଞ ହେବା ନିଶ୍ଚୟ ଦରକାର କି ନାହିଁ? କ୍ଷୀରବାଲାକୁ ଯେତେବେଳକୁ ଆପଣ ପ୍ରତ୍ୟେକ ମାସରେ 1500 2000 ଟଙ୍କା ଦେଉଛନ୍ତି, ସେତେବେଳକୁ ଆପଣ କ'ଣ କରନ୍ତି ନା ସବୁ ଟଙ୍କା ତ ଏମିତି ଚାଲିଯାଉଛି, କ'ଣ ରହୁଛି? ନୁହଁ, ଟଙ୍କା ଯିବା ଫଳରେ ଆପଣ ଗୋଟେ ମାସ ପାଇଁ କ୍ଷୀର ପିଇଲେ କ୍ଷୀରରେ ପନିର ବନେଇଲେ, କ୍ଷୀରରେ କ୍ଷୀରି ବନେଇଲେ, କ୍ଷୀରରେ ଚା ବନେଇଲେ, କେତେ ସାରା ଜିନିଷ ଆପଣ ଗୋଟେ ମାସ ପାଇଁ ସେଇ ଗୋଟେ କ୍ଷୀରରୁ ଉପଲବ୍ଧ କରିପାରିଲେ। ତା ପାଇଁ ଆପଣ କେବେ ଭଗବାନଙ୍କୁ thank you କହିଛନ୍ତି କି ମୋ ପାଖକୁ ଟଙ୍କା ଯିବା ଫଳରେ ମୋ ପାଖକୁ କ'ଣ କ'ଣ ସବୁ ଜିନିଷ ଆସିଲା? ଏହାକୁ କୁହାଯାଏ ଆରିଗଟୋ ଆଉଟ୍। ଆରିଗଟୋ ଇନ୍ କ'ଣ ନା ଟଙ୍କା ଆସିଥିବା ଯୋଗୁଁ ମୁଁ ଭଗବାନଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରୁଛି। ଏବଂ ଟଙ୍କା ଆରିଗଟୋ ଆଉଟ୍ କ'ଣ ନା ଟଙ୍କା ଯିବା ଫଳରେ ମଧ୍ୟ ମୁଁ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରୁଛି, ଯାହାଫଳରେ କି ଟଙ୍କା ଯିବା ଫଳରେ ହିଁ ମୋ ପାଖକୁ ତା ପ୍ରତିବଦଳରେ ଯେଉଁ ଜିନିଷ ଆସିଛି, ତାହା ମୋର ଜୀବନରେ କିଛି ନା କିଛି ଭ୍ୟାଲୁ ଆଡ଼୍ କରିଛି। ତେଣୁକରି ମୋତେ ଭଗବାନଙ୍କ ପାଖରେ କୃତଜ୍ଞ ହେବାର ଅଛି। ତେବେ ଯଦି ଏଇ ମେଥଡ଼କୁ ଆପଣ ଆପ୍ଲାଏ କରୁଛନ୍ତି, ଦେଖିବେ କେତେ ଶୀଘ୍ର ଟଙ୍କାର ସ୍ରୋତ ଆପଣଙ୍କ ପାଖକୁ ପ୍ରବାହିତ ହୋଇ ଆସିବ, ଆପଣ କେବେ ହେଲେ ବି ସ୍ୱପ୍ନରେ ଭାବିନଥିବେ। କୁହାଯାଏ କି ଟଙ୍କାକୁ ନେଇକି ପ୍ୟାନିକ୍ ହେଉଥିବା ଲୋକଙ୍କ ପାଖକୁ କେବେ ଟଙ୍କା ଆସେନି। ଯଦି ଆପଣ ଟଙ୍କାକୁ ନେଇକି ଦୁଃଖ ପ୍ରକାଶ କରୁଛନ୍ତି କି ଟଙ୍କା କାହିଁକି ଚାଲିଯାଉଛି, ମୋ ପାଖରେ କାହିଁକି ଟଙ୍କା ରହୁନାହିଁ, କି ନେକ୍ସଟ ମାସ ମୋ ପାଖକୁ ଟଙ୍କା କେମିତି ଆସିବ, ସେଇ ଲୋକଙ୍କ ପାଖକୁ କେବେ ହେଲେ ବି ଟଙ୍କା ଆସେ ନାହିଁ। ତେବେ ଟଙ୍କା ଆସିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଟଙ୍କା ଆସିବା ପାଇଁ ସବୁବେଳେ ଟଙ୍କାକୁ ନେଇକି ଖୁସି ରହିବାର ଅଛି। ଟଙ୍କା ହେଉଛି ଆମ ପାଖକୁ ୟୁନିଭର୍ସ ଦେଉଛି। ଯେମିତିକି କୁହାଯାଉଛି କି ମୁଁ ଅମ୍ଳଜାନ ନେଉଛି, ମୋତେ କାଲିର ଚିନ୍ତା ଅଛି କି କାଲି ମୁଁ ଅମ୍ଳଜାନ କେଉଁଠୁ ପାଇବି? ନା ଆଜି ମୁଁ କିଛି ଅକ୍ସିଜେନ୍ ରଖିଦେଇଛି କି କାଲି ନିଶ୍ୱାସ ନେବି ୟାକୁ? ନୁହଁ ନା। ତେବେ ଟଙ୍କା କ୍ଷେତ୍ରରେ କାହିଁକି ଏତେ ବି କାର୍ପଣ୍ୟତା ହେବାର ଆବଶ୍ୟକତା ନାହିଁ, କାରଣ ଟଙ୍କା ଯଦି ଆଜି ନାହିଁ, ତେବେ କାଲି ନିଶ୍ଚୟ ଆସିବ। କାରଣ ଟଙ୍କା କାଲି କେମିତି ଆସିବ ନା ଯଦି ମୁଁ ଆଜି କୃତଜ୍ଞ ଅଛି, କାଲି ମୋ ପାଖକୁ ଟଙ୍କା ଆସିବାର ବ୍ୟବସ୍ଥା ଭଗବାନ ନିଶ୍ଚୟ କରିଦେବେ। କିନ୍ତୁ ଆମେ କ'ଣ କରନ୍ତି ନା ଟଙ୍କାକୁ ସଂଗ୍ରହ କରିକି ରଖନ୍ତି କି ଯଦି ଆଜି ଟଙ୍କା ମୋର ସରିଗଲା, ତାହେଲେ ମୁଁ କାଲି କ'ଣ ଖର୍ଚ୍ଚ କରିବି। ବିଲକୁଲ ଭୁଲ ଧାରଣା। କାରଣ ଟଙ୍କାକୁ ସଂଗ୍ରହ କରିବା ପାଇଁ ମୁଁ ମନା କରୁନି, କିନ୍ତୁ ଟଙ୍କାକୁ ନେଇକି ଦୁଃଖ ପ୍ରକାଶ କରିବାର ନାହିଁ କି କାଲି କେଉଁଠୁ ଟଙ୍କା ଆସିବ, ତା ପାଇଁ କେବେ ମନ ଭିତରେ ବେଦନା ରଖିବାର ନାହିଁ। କାରଣ ୟୁନିଭର୍ସ ସବୁ କିଛି ଠିକ୍ କରିଦେଉଛି, ସବୁକିଛି ଅଟୋମେଟିକାଲି ଚାଲିଛି। ଯଦି ନିଶ୍ୱାସ ଆପଣଙ୍କୁ ଫ୍ରିରେ ମିଳିପାରୁଛି, ତେବେ ଟଙ୍କା ମଧ୍ୟ ଫ୍ରିରେ ମିଳିପାରୁଛି। ଏବଂ ଆଉ ଗୋଟେ ଏଇଠି ତଥ୍ୟ ଦେବି କି ଆମେ ଟଙ୍କାକୁ କେମିତି ମାଗୁଛନ୍ତି। ସପୋଜ ବର୍ଷା ହେଉଛି, କିଏ କହୁଛି ମୁଁ ଗୋଟେ ଚାମଚରେ କିଛି ପାଣି ସଂଗ୍ରହ କରିକି ଆଣିବି, କିଏ କହୁଛି ମୁଁ ମଗ୍ରେ ଗୋଟେ ପାଣି ସଂଗ୍ରହ କରିକି ଆଣିବି, କିଏ କହୁଛି ମୁଁ ବାଲ୍ଟିରେ ପାଣି ସଂଗ୍ରହ କରିକି ଆଣିବି, କିଏ କହୁଛି କି ମୁଁ ଗୋଟେ ପୋଖରୀ ଖୋଳିବି ଏବଂ ସେଇଠି ସଂଗ୍ରହ କରିକି ପାଣି ରଖିବି।
ତ ଯିଏ ଯେତିକି ମାଗୁଛି, ୟୁନିଭର୍ସ ତାକୁ ସେତିକି ଦେଉଛି। ମନେ ରଖିଥାନ୍ତୁ, ୟୁନିଭର୍ସ କେବଳ ସେତିକି ହିଁ ଦିଏ ଆମେ ୟୁନିଭର୍ସକୁ ଯେତିକି ମାଗନ୍ତି। ଆଣ୍ଡ ଆମେ କ'ଣ କହନ୍ତି ନା, ମୋ ପାଖରେ କାହିଁକି ଟଙ୍କାର ଅଭାବ? କାରଣ ଆମେ ଟଙ୍କା କେବେ ୟୁନିଭର୍ସକୁ ମାଗି ହିଁ ନାହାନ୍ତି। ଯିଏ ଯେତିକି ପରିମାଣରେ ଟଙ୍କା ମାଗିଛି, ତା ପାଖକୁ ଡେଫିନେଟଲି ୟୁନିଭର୍ସ ସେତିକି ଟଙ୍କା ପହଞ୍ଚେଇଛି। କାରଣ ଏସବୁ ଜିନିଷ ନ୍ୟାଚୁରାଲ। ଯେମିତି ବର୍ଷା ପାଣି ନ୍ୟାଚୁରାଲି ଭୂପୃଷ୍ଠକୁ ଆସେ ଏବଂ ଜମିଯାଏ ଯେଉଁଠି ଖାଲ ଜାଗା ଥାଏ, ସେମିତି ଯିଏ ଯେତିକି ଟଙ୍କା ମାଗିଥାଏ, ୟୁନିଭର୍ସ ତରଫରୁ ମନିର ସ୍ରୋତ, ଧନର ସ୍ରୋତ ପ୍ରବାହିତ ହୋଇକି ଆସିକି ତା ପାଖକୁ ପହଞ୍ଚି ହିଁ ଯାଏ। ତେବେ ଆପଣଙ୍କୁ କେବେ ଟଙ୍କାକୁ ନେଇକି ପ୍ୟାନିକ୍ ହେବାର କିମ୍ବା ଦୁଃଖ ପ୍ରକାଶ କରିବାର କାରଣ ହିଁ ନାହିଁ। ତେବେ ଯଦି ଆପଣ ପ୍ରକୃତରେ ଟଙ୍କା ଆକର୍ଷିତ କରିବାକୁ ଚାହୁଁଛନ୍ତି, ତେବେ କେନ୍ ହୋଣ୍ଡା, ଜାପାନିଜ୍ ଅଥର କେନ୍ ହୋଣ୍ଡା, ଯିଏକି ହାପି ମନି ବୋଲି ଗୋଟେ ବହି ଲେଖିଛନ୍ତି ଏବଂ ତା ଭିତରେ ଥିବା ଶୀର୍ଷକ ଏରିଗାଟୋ, ଯାହା ମୁଁ ଆପଣଙ୍କୁ ବତେଇଲି, ଏହାକୁ ଆପଣ ଆପ୍ଲାଏ କରିବେ। ଯେତେବେଳକୁ ଟଙ୍କା ପାଇବେ, କ'ଣ କହିବେ ନା, "Arigato in thank to the universe କି ମୋ ପାଖକୁ ଟଙ୍କା ଆସୁଛି।" ଯେତେବେଳକୁ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆରିଗାଟୋ ଆଉଟ୍। ଏଇ ଜିନିଷକୁ ଆପଣ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରନ୍ତୁ। ମାସେ, 2 ମାସ, 5 ମାସ, 6 ମାସ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ କେଉଁ ୱେରେ ଆପଣଙ୍କ ପାଖକୁ ଟଙ୍କା ଆକର୍ଷିତ ହୋଇକି ଆସିବ ଏବଂ ଆପଣଙ୍କର ପାଖରେ କେତେ ଶୀଘ୍ର ଟଙ୍କାର ପରିପୂର୍ଣ୍ଣତା ଆସିଯିବ, ଆପଣ କେବେ ହେଲେ ବି ଭାବିନଥିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ଜାପାନିଜ୍ ଟେକ୍ନିକ୍ ତ ଡେଫିନେଟଲି ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର କୌଣସି ବି ଏକ ଫ୍ରେଣ୍ଡଙ୍କ ପାଖରେ ଟଙ୍କାର ଅଭାବ ଅଛି, ଏଇ ଭିଡ଼ିଓକୁ ତାଙ୍କୁ ପ୍ରଥମେ ସେୟାର କରନ୍ତୁ। ଏବଂ ଏଇ ଭିଡ଼ିଓ ଆପ୍ଲାଏ କରିବା ଫଳରେ ଯଦି ଆପଣ ପ୍ରକୃତରେ ସକ୍ସେସ୍ ପାଉଛନ୍ତି କିମ୍ବା ଯଦି ଆପଣ ଫିଲ୍ କରୁଛନ୍ତି କି ଆପଣଙ୍କ ପାଖକୁ ଟଙ୍କାର ସ୍ରୋତ ପ୍ରବାହିତ ହୋଇ ଆସିଲାଣି, ତେବେ କମେଣ୍ଟ ସେକ୍ସନକୁ ଯାଆନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ କି ପ୍ରକୃତରେ ଏଇ ମେଥଡ଼ କାମ କରୁଛି, ଯେମିତିକି ଆପଣଙ୍କ ପରେ ଯେଉଁମାନେ ନ୍ୟୁ ଫଲୋଅର୍ସ ମୋତେ ମୋର ଭିଡ଼ିଓକୁ ଦେଖିବେ, ସେମାନଙ୍କୁ ମଧ୍ୟ ବିଶ୍ୱାସ ହେବ କି ନାଇଁ, ପ୍ରକୃତରେ ଲଳିତ ସାର୍ ବତାଉଥିବା ଭିଡ଼ିଓ କାମ କରୁଛି, କାରଣ ଏତେ ଲୋକଙ୍କୁ ସକ୍ସେସ୍ ମିଳୁଛି। Thank you friends. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।